ସୁଦେଷ୍ଣା ନ୍ୟୁଜ୍ରେ ଆଜି ଦେଖିବା ଜାଗର ପାଇଁ ପ୍ରାଚୀ ଉପତ୍ୟକା ଉତ୍ସବମୁଖର। ହିନ୍ଦୁ ଧର୍ମ ପରମ୍ପରାରେ ଲୋକପ୍ରିୟ ପର୍ବ ଭାବେ ପରିଗଣିତ ହେଉଥିବା ପର୍ବ, ଯାହା ସମସ୍ତଙ୍କ ପାଇଁ ଉତ୍କଣ୍ଠିତ ମାନସିକର ପର୍ବ, ତାହା ହେଲା ମହାଶିବରାତ୍ରି ବା ଜାଗର। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରରେ ମହାଶିବରାତ୍ରି ବା ଜାଗର ପାଳନ କରାଯାଇଥାଏ। ଏହି ଦିନ ସଦାଶିବ ମହେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବେ ଧରା ଅବତରଣ କରିଥିଲେ ବୋଲି ଶିବ ପୁରାଣରେ ବର୍ଣ୍ଣିତ ହୋଇଛି। ଏହି ମହାଶିବରାତ୍ରିର ମହିମା ଅତୁଳନୀୟ, ଅବର୍ଣ୍ଣନୀୟ। ଜାଗର ବା ମହାଶିବରାତ୍ରି ପାଇଁ ପ୍ରାଚୀ ଉପତ୍ୟକାରେ ଗଢ଼ି ଉଠିଥିବା ଅଷ୍ଟଶମ୍ଭୁ ଶୈବପୀଠଗୁଡ଼ିକ ଉତ୍ସବମୁଖର ହୋଇପଡ଼ିଛି। କାକଟପୁରର ସୋମେଶ୍ୱର, ଜିଅନ୍ତିର ଈଶ୍ୱରନାଥ, ନାସିକେଶ୍ୱରର ନାଟେଶ୍ୱର, ପାଣିଛତ୍ରର ରାମେଶ୍ୱର, ରାଇସୌହର ଗଣେଶ୍ୱର ବା ହରିନାଥ, ଅମରେଶ୍ୱର, ଶୋଭନେଶ୍ୱର ଓ ଶଙ୍କରେଶ୍ୱର ଆଦି ପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ନିକଟସ୍ଥ ସୋମେଶ୍ୱର ମହାଦେବଙ୍କ ପୀଠରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ମାର୍ଜନା ସହିତ ସକାଳ ଧୂପ ସରିବା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହୁଡ଼ ଖୋଲାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ପ୍ରଭୁ ଶିବଙ୍କୁ ଦର୍ଶନ କରିଥିଲେ। ସନ୍ଧ୍ୟା ପରେ ପ୍ରଭୁଙ୍କ ବେଶ ଓଲାଗି କରାଯାଇ ଅଭିଷେକ, ରାତ୍ରି ଧୂପ, ଗୀତ ଗୋବିନ୍ଦ, ବଡ଼ସିଂହାର ସରିବା ପରେ ରାତ୍ରି 12ଟାରେ ବହୁ ପ୍ରତୀକ୍ଷିତ ମହାଦୀପ ଉଠିଥିଲା। ଘଣ୍ଟ ଘଣ୍ଟା, ମାର୍ଦଳ, ହୁଳହୁଳିରେ ପ୍ରକମ୍ପିତ ପରିବେଶରେ ସେବାୟତଙ୍କ ଦ୍ୱାରା ମହାଦୀପ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବା ପରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା ଓ ମାନସିକ ରଖିଥିବା ଶ୍ରଦ୍ଧାଳୁଙ୍କ ଓଷା ସମ୍ପୂର୍ଣ୍ଣ ହୋଇଥିଲା। ଓଷା ସମ୍ପୂର୍ଣ୍ଣ ହେବା ପରେ ସେବକ ସମିତି ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଭୁଙ୍କ ପ୍ରସାଦ ଶହ ଶହ ଶ୍ରଦ୍ଧାଳୁ ସେବନ କରିଥିଲେ। ସେବକ ସମିତି ପକ୍ଷରୁ ମନୋରଞ୍ଜନ ପଣ୍ଡା, ତୁଷାର ରଞ୍ଜନ ଦୀକ୍ଷିତ, ପବିତ୍ର କୁମାର ଦୀକ୍ଷିତ, ହିମାଂଶୁ ଭୂଷଣ, କମଳ ଲୋଚନ, ଅଶୋକ ଦୀକ୍ଷିତ, ପ୍ରଦୀପ୍ତ କୁମାର ଦୀକ୍ଷିତ, ସନ୍ତୋଷ କୁମାର ଦୀକ୍ଷିତ, ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାକଟପୁରରୁ ଶାନ୍ତିଲତା ସାହୁଙ୍କ ସହିତ ତୁଷାର ଦୀପଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।